ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓ ଦେବାଶିଷ ପାତ୍ର ବ୍ଲଗ୍ସରେ। ଆଉ ଗାଡ଼ିରୁ ଦେଖିକି ଆପଣମାନେ ଜାଣିଥିବେ ତ ଆଜିର ଭିଡ଼ିଓ ଗାଡ଼ି ଉପରେ ହିଁ ହେବ, ଆଉ ସେଇଟା ଗୋଟେ ଭାଇରାଲ ଷ୍ଟକ୍ ପଏଣ୍ଟରେ ବି ହେବ। ଆଉ ନାଁ ହେଉଛି ଲକ୍ଷ୍ମୀ ନାରାୟଣ ମୋଟର୍ସ। ହୋର୍ଡ଼ିଂ ଦେଖିକି ଆପଣ ଜାଣିଦେଇଥିବେ। ଆଉ ସ୍ପେଶାଲି ଆଜି ଯେଉଁ ଭିଡ଼ିଓ ହେବ, ସେ ଭିଡ଼ିଓଜରେ ପୁଣି ଆପଣମାନଙ୍କ ପାଇଁ ସ୍ପେଶାଲି ଆପଣଙ୍କ ଦେବାଶିଷ ନେଇକି ଆସିଛି ମାତ୍ର ଲକ୍ଷେ ଟଙ୍କାର ଫାଷ୍ଟ ଓନରର ଗାଡ଼ି ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟା ଆକ୍ଚୁଆଲି ବ୍ରାଣ୍ଡ ବି ବଢ଼ିଆ ରହିବ, ମାଇଲେଜ୍ ଆପଣଙ୍କର 17-18 ମାଇଲେଜ୍ ରହିବ ଇନ୍ ସିଟିରେ। ତାପରେ ରହିଲା ଯେଉଁଟା ଅଛି ପୁରା ଟୋଟାଲ୍ କ୍ୟାସ୍ ନେଇପାରିବେ। ଆଉ ମୋ ସହିତ କେହି ବି ରହିବେନି, ମୁଁ ଏକୁଟିଆ ରହିବି। ଆଉ ଗାଡ଼ି ଆମେ ଦେଖିବା ଆଜି ସ୍ପେଶାଲି ଲକ୍ଷେ ଟଙ୍କାର ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ନିଜେ କ୍ୟାମେରା ଧରିକି, ମୋବାଇଲ ଧରିକି ଭିଡ଼ିଓ କରିବାର ମଜା କିନ୍ତୁ ଅଲଗା, କାହିଁକିନା ବହୁତ ଦିନ ହେଲାଣି କରୁନଥିଲି। ବାଇକାର ବ୍ଲଗ ମୋର ଚ୍ୟାନେଲ୍, ଯେଉଁଟାକି ଆସିଲେ ଗାଡ଼ି ଷ୍ଟକ୍ର ଭିଡ଼ିଓଜ୍ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି, ତ ତେଣୁକରି ତାକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଜ୍ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଗାଡ଼ି ଜବରଦସ୍ତ ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି, ଏକଦମ ଫିନ୍ ଫିନ୍ ଅବସ୍ଥାରେ ଅଛି, କିଛି ଖର୍ଚ୍ଚ ପଡ଼ିବନି, କିଛି ନାହିଁ। ନମ୍ବର ଆସିଯିବ, ସେ ନମ୍ବର ଆପଣ କଲ୍ କରିବେ, ସିଧା କ୍ୟାସ୍ ଧରିକି ଆସିବେ, ଲକ୍ଷେ ଟଙ୍କାରେ ଗାଡ଼ି ଆପଣଙ୍କର କ୍ଲୋଜ୍ ହେଇଯିବ। ତ ଯେଉଁ ଗାଡ଼ି ଆପଣଙ୍କ ପାଇଁ ରହିବ 1 ଲାଖ ବଜେଟ୍ର, ସେଇ ଗାଡ଼ିଟା ମୁଁ ଆପଣଙ୍କ ପାଇଁ ଆଜି ଦେଖେଇଦେବି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆଉ ଗାଡ଼ି ବଢ଼ିଆ ଅଛି। ଆଉ ସେ ଗାଡ଼ି ହେଉଛି ଏଇଟା ନା, ଏଇଟା ନୁହେଁ, ଲକ୍ଷେ ଟଙ୍କା ଭିତରେ ନାହିଁ। ତ ଗାଡ଼ି ଦେଖନ୍ତୁ, ୟା ଭିତରୁ ଆପଣ ଚୁଜ୍ କରନ୍ତୁ କେଉଁ ଗାଡ଼ି ଆପଣଙ୍କର ଲକ୍ଷେ ଟଙ୍କା ହେଇଥିବ। ପୁରା ଭର୍ତ୍ତି ହେଇକି ଅଛି ଷ୍ଟକ୍ ଆପଣଙ୍କର, ଦେଖୁଥିବେ। ତ ମୁଁ ନେଇଯିବି, ଗାଡ଼ି ଦେଖିଦେବା କ'ଣ ଗାଡ଼ି। ଆପଣଙ୍କର i10 ରହିଯାଇଛି, କ୍ୱିଡ୍ ରହିଯିବ, ଏଠି ଆପଣଙ୍କର ୱାଗନର VXI ରହିଯିବ। ଯଦି ଆପଣ ଅଟୋମେଟିକ୍ ଗାଡ଼ି ଖୋଜୁଛନ୍ତି, ଅଟୋମେଟିକ୍ ଆପଣ ଅଲ୍ଟୋ K10 ପାଇଯିବେ। ସେଠି ଆପଣଙ୍କର ଭର୍ନା ପାଇଯିବେ, ଆପଣଙ୍କର ପୁରା ଟପ୍ ଏଣ୍ଡ ମଡ଼େଲ୍ ଆପଣ ପାଇଯାଉଛନ୍ତି। ତା ସହିତ ସିଆଜ୍ ଆପଣ ପାଇଯିବେ, ଏଷ୍ଟିଲୋ ପାଇଯିବେ। ଆଉ ଏଠି ଯଦି ଦେଖିବା, ଦେଖନ୍ତୁ, ସ୍ମଲ୍ ସେଗମେଣ୍ଟର ସବୁ ଯାକ ଗାଡ଼ି ଏଠି ଗଦା ହେଇଛି ପ୍ରାୟ। ତ ଏଠି ଆପଣ ଇଅନ୍ ରହିଗଲା, ସିଲେରିଓ ZXI ପାଇଯିବେ, ଅଲ୍ଟୋ K10 ପାଇଯିବେ, 800 ଆରମ୍ଭ କରି ଏ ଲାଇନ୍ରେ ସବୁ ଯାକ ପାଇଯିବେ। ଆଉ ଯଦି ଭକ୍ସୱାଗନ୍ ଚାହୁଁଛନ୍ତି, ତାହେଲେ ପୋଲୋ ବଦଳରେ ଡିକି ଖୋଜୁଛନ୍ତି, ତାହେଲେ ଆମିଓ ପାଇଯିବେ। ଏଠି ୱାଗନର ରହିଯିବ, ଆପଣଙ୍କର ବୋଲେରୋ ରହିଯିବ। ଆଉ ଯେଉଁ ଗାଡ଼ି କଥା କହୁଥିଲି, ସିଏ ଗାଡ଼ି ଆପଣ ସାମ୍ନାରେ ଆସିଗଲା, ଯେଉଁଟାକି ହେଉଛି ଆପଣଙ୍କର ୱାଗନରର ଆପଣଙ୍କର VXI model ରହିବ। ଗାଡ଼ି ଆପଣଙ୍କର ଦେଖିଦିଅନ୍ତୁ, ସିଲଭର ମେଟାଲିକ୍ କଲର୍ ଗାଡ଼ି ଆପଣ ରହିଯାଇଛି, ପୁରା ବଢ଼ିଆ କଲର୍ର ଗାଡ଼ି ଆପଣ ରହିଯିବ। ଫାଷ୍ଟ ଓନର ଆପଣଙ୍କର ଗାଡ଼ି ଅଛି। ଗାଡ଼ିର ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି। ତ ଗାଡ଼ି ଆମେ ଦେଖିଥିବା, ସିଲଭର ମେଟାଲିକ୍ କଲର୍ ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଦେଖନ୍ତୁ, ବର୍ତ୍ତମାନ ବ୍ୟାଚିଂ ଉପରେ ଯିବା, ପୋଷ୍ଟର ଉପରେ ଆପଣ ଦେଖିଦିଅନ୍ତୁ, 2010ର ଗାଡ଼ି। ଦେଖନ୍ତୁ, 2010ର ଗାଡ଼ି ଆପଣଙ୍କର ରହିଛି, ଫାଷ୍ଟ ଓନର ଗାଡ଼ି ଆପଣଙ୍କର VXI model. ଗାଡ଼ି ଭିତର ଇଣ୍ଟେରିୟର ମୁଁ ଆପଣ ଦେଖୁଛି। ଦେଖନ୍ତୁ, ଇଣ୍ଟେରିୟର ପୁରା ଅପଡେଟେଡ୍ ଇଣ୍ଟେରିୟର, ଯେଉଁଥିରେ କି ଆପଣ ମ୍ୟୁଜିକ୍ ସିଷ୍ଟମ୍ ଆପଣ ପାଇଯାଉଛନ୍ତି। ଦେଖନ୍ତୁ, ଆପଣଙ୍କର ଗାଡ଼ି ଭିତର ପୁରା ବଢ଼ିଆ କଣ୍ଡିସନରେ ଇଏ ଅଛି। ଯଦି ଆପଣ ଚାହୁଁଛନ୍ତି, ଦେଖନ୍ତୁ, କଣ୍ଡିସନ୍ ତ ଭଲ ଅଛି, ମୁଁ କହିବାରେ, ମୁଁ ଦେଖିବାରେ ମଧ୍ୟ କଣ୍ଡିସନ୍ ଭଲ ଅଛି। ତ ଡୋର୍ ପ୍ୟାନେଲ୍ ଦେଖନ୍ତୁ, ଏକଦମ ସେଇ କଲର୍ ଗାଡ଼ି। ଗାଡ଼ିର ଡୋର୍ ପ୍ୟାନେଲ୍ ଗୁଡ଼ାକ ମଧ୍ୟ ଏକଦମ ଷ୍ଟ୍ରଙ୍ଗ ଡୋର୍ ପ୍ୟାନେଲ୍ ଆପଣ ପାଉଛନ୍ତି। ପଛପଟ ରୋ ଦେଖିଦିଅନ୍ତୁ, ପଛପଟ ରୋରେ ମଧ୍ୟ ଲେଗ୍ ରୁମ୍, ହେଡ୍ ରୁମ୍ ବଢ଼ିଆ ସଫିସିଏଣ୍ଟ ଆପଣ ରହିଯିବ। ଆପଣଙ୍କର ଗାଡ଼ି ରହୁଛି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ଓକେ, ତ ଫାଷ୍ଟ ଓନର ଗାଡ଼ି ଆପଣ ରହିଲା। ତ ଟାୟାର କଣ୍ଡିସନ୍, ଟାୟାର କିଛିଟା ଆପଣଙ୍କର ଚେଞ୍ଜ ଲାଗିପାରେ, ତ ସେଇଟା ତ ମେଜର ଜିନିଷ ନୁହଁ, ମେନ୍ ହେଉଛି ଗାଡ଼ିଟା ଭଲ ଥିବାର ଅଛି। ତ ଗାଡ଼ି ଭିତରକୁ ଆମେ ପଳେଇବା। ବର୍ତ୍ତମାନ ଭିତର କଣ୍ଡିସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ଡ୍ରାଇଭର ସିଟ୍ରେ ଅଛି। ଗାଡ଼ିର କିଲୋମିଟର ଦେଖିଦିଅନ୍ତୁ, 94,631 କିଲୋମିଟର ଗାଡ଼ି ଚାଲିଛି ଆପଣଙ୍କର, ହେଲା କି, ଯେଉଁଟାକି ଜେନୁଇନ୍ ଚାଲିଛି। ତ ଗାଡ଼ି ଆପଣଙ୍କର ଷ୍ଟାର୍ଟିଂ କଣ୍ଡିସନ୍ ଦେଖିଦେବା। ଗୋଟେ ଥରକରେ ଗାଡ଼ି ଷ୍ଟାର୍ଟ ହେଇଗଲା। ଲାଇଟ୍ ଟିକେ ଅନ୍ କରିଦେଉଛି, ଦେଲେ ଆପଣଙ୍କୁ ମିଟର ଫିଟର ଦେଖାଯିବ। ଓକେ, ତ ଗାଡ଼ି ଆମର ନ୍ୟୁଟ୍ରାଲ୍ ପୋଜିସନ୍ ଅଛି। ଏଠି ବର୍ତ୍ତମାନ ଫାଷ୍ଟ ଆମେ ପ୍ରଥମ କାମ କରିଦେବା, ଏସିଟାକୁ ଦେଖିଦେବା, ଏସି ଠିକ୍ ଅଛି ନା ନାହିଁ। ତ ଏସି ମୁଁ ଅନ୍ କରିଦେଲି, ଅଲରେଡ଼ି ଭେଣ୍ଟରୁ ଏୟାର ଆସିବା ଷ୍ଟାର୍ଟ ହେଇଗଲାଣି, ତା ସହିତ କୁଲିଂ ମଧ୍ୟ ଆସିବା ଷ୍ଟାର୍ଟ ହେଇଗଲାଣି। ଗାଡ଼ି ଇଞ୍ଜିନ୍ କଣ୍ଡିସନ୍ ଆପଣଙ୍କର ଭଲ ଅଛି। ଇଞ୍ଜିନ୍ ସେକ୍ସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖିଦେବି। ତ ଓକେ, ମ୍ୟୁଜିକ୍ ଚାଲୁଛି ଅଲରେଡ଼ି, ଇଏ ବି ଏସି ବି ଆପଣଙ୍କର ଅଲରେଡ଼ି ରେଡ଼ି ହେଇକି ଅଛି। ତ ଗାଡ଼ି ଏକଦମ ଷ୍ଟିଅରିଂ ମଧ୍ୟ ଆପଣଙ୍କର ପୁରା ପ୍ରପରଲି ଫ୍ରି ରହିବ। ତ ଗାଡ଼ିରେ ସବୁ ଯାକ ଆପଣଙ୍କର ମାନୁଆଲ ୱିଣ୍ଡୋ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଆକ୍ଚୁଆଲି ୱାର୍କିଂ କଣ୍ଡିସନରେ ଆପଣ ରହିଛି। ତ ତା ସହିତ ମୁଁ ଇଞ୍ଜିନ୍ର ସାଉଣ୍ଡ ଆପଣଙ୍କୁ ଶୁଣେଇଦେବି। ଯଦି ଆପଣ ସାଉଣ୍ଡ ଶୁଣିନାହାନ୍ତି, ବର୍ତ୍ତମାନ ସାଉଣ୍ଡ ଆପଣଙ୍କୁ ଶୁଣେଇଦେବି। ବନେଟ୍ ମୁଁ ଅଲରେଡ଼ି ଖୋଲି ଦେଇଛି, ବାହାର ତ ଏକଦମ ସାଇଲେଣ୍ଟ ଅଛି। ତ ତା ସହିତ ମୁଁ ଆପଣଙ୍କୁ ସାଇଲେଣ୍ଟ ଇଏ ଶୁଣିବା ସହିତ ବର୍ତ୍ତମାନ ହେଡ଼ଲାଇଟ୍, ଟର୍ଣ୍ଣିଂ ଲାଇଟ୍ ସେଗୁଡ଼ାକ ସବୁ ଯାକ ମଧ୍ୟ ଆପଣଙ୍କୁ ଦେଖେଇଦେବି କାମ କରୁଛି କି ନାହିଁ। ତ ଏଠି ଆପଣଙ୍କର ରହିଗଲା ସେକ୍ସନ, ହାଜାର୍ଡ ଲାଇଟ୍ଟା ମୁଁ ଅନ୍ କରିଦେଉଛି, ଦେଲେ ଇଣ୍ଡିକେଟର ବି ନଲେଜ ଆପଣଙ୍କର ହେଇଯିବ। ଓକେ, ତ ବର୍ତ୍ତମାନ ସାମ୍ନାରେ ଦେଖିବା, ଦେଖନ୍ତୁ, ଇଣ୍ଡିକେଟର, ହେଡ଼ଲାଇଟ୍ ଦୁଇଟାକ ଅଲରେଡ଼ି ୱାର୍କିଂ କଣ୍ଡିସନରେ ଅଛି। ତ ଏପଟ ସାଇଡ଼୍ର ଇଣ୍ଡିକେଟର ଜଳୁନି ବୋଧେ, ମେ ବି ଲାଗିପାରେ। ତ ଏ ବଲ୍ଟା ପଡ଼ିବ ଆପଣଙ୍କର। ବାକି ଇଣ୍ଡିକେଟର ପଛପଟୁ ଠିକ୍ ଅଛି। ପଛପଟ ସେକ୍ସନର ବି ଇଣ୍ଡିକେଟର ମୁଁ ଆପଣଙ୍କୁ ଦେଖିଦେଉଛି। ତ ପଛପଟେ ଦେଖିଦିଅନ୍ତୁ, ବୋଥ୍ ଇଣ୍ଡିକେଟର ଅଲରେଡ଼ି ୱାର୍କିଂ, ବ୍ୟାକଲାଇଟ୍ ମଧ୍ୟ ଜଳୁଛି। ତ ଏ ସହିତ ଯଦି ଆମେ ବନେଟ୍ ଦେଖିଦେବା, ବନେଟ୍ ଭିତରେ ଇଞ୍ଜିନ୍ କଣ୍ଡିସନ୍ ଟିକେ ଦେଖିଦେବା। ତ ଇଞ୍ଜିନ୍ କଣ୍ଡିସନ୍ ଆପଣ ଦେଖିଦିଅନ୍ତୁ, କଣ୍ଡିସନ୍ ବଢ଼ିଆ ଅଛି, ଜିରୋ ଆକ୍ସିଡେଣ୍ଟାଲ, କୌଣସି ଆକ୍ସିଡେଣ୍ଟାଲ ନାହିଁ। ଏଠି ଆପଣ ଇଞ୍ଜିନ୍ ଚେଚିସ୍ ନମ୍ବର ଇଏ ବି ଲାଗିକି ଅଛି। ବ୍ୟାଟେରୀ ଭଲ କଣ୍ଡିସନରେ ଆପଣ ରହିଯିବ। ୱାଶ୍ ପଲିସ୍ ନର୍ମାଲି ହେବ, ଯେଉଁଟାକି ଆକ୍ଚୁଆଲି ଆପଣ ଗାଡ଼ିକୁ ପୁଣି ଆଉ ଥରେ ସାଇନିଂ ଅବସ୍ଥାକୁ ନେଇ ଆସିବ। ଗାଡ଼ି ହେଉଛି ଆପଣଙ୍କର ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ଆପଣଙ୍କର ଅଛି, ରୁଫରେଲ୍ ଉପରେ ଲାଗିଯାଇଛି, ଆଣ୍ଟିନା ଅଛି, ମ୍ୟୁଜିକ୍ ଚାଲୁଛି ଅଲରେଡ଼ି, ଏଫଏମ୍ ମୁଁ ବଜାଉଥିଲି। ତ ତା ସହିତ USB connection ଫନେକ୍ସନ୍ ଯାହା ଦରକାର ଆପଣ କରିପାରିବେ। ଆଉ ପଛପଟ ସେକ୍ସନରେ ମଧ୍ୟ ଆମେ ଦେଖିଦେବା ପଛରେ କେମିତି କ'ଣ ରହିଛି। ପଛ ସେକ୍ସନ୍ ମଧ୍ୟ ଆମେ ଟିକେ ଦେଖିଦେବା। ତ ଗାଡ଼ି ଆପଣଙ୍କର ଓକେ, ଏଠି ଅଲରେଡ଼ି ସ୍ପିକର୍ସ ଅଲରେଡ଼ି ଦୁଇଟା ଲାଗିଛି। ଏଠି ଆପଣଙ୍କର ହ୍ୱିଲ୍ କ୍ୟାପ୍ ଗୁଡ଼ାକ ଥୁଆ ହେଇଛି। ବାକି ଏଠି ସ୍ପେୟାର ହ୍ୱିଲ୍ଠୁ ଆରମ୍ଭ କରି ଜଗରଡ଼ ଫଗରଡ଼ ସବୁ ଏଠି ଆପଣଙ୍କୁ ମିଳିଯିବ ଅଲରେଡ଼ି। ଏ ସେକ୍ସନ୍ ଦେଖିଦିଅନ୍ତୁ, ରଷ୍ଟିଂ କୌଣସି ନାହିଁ ଆପଣଙ୍କର, ସ୍ପେସ୍ ସଫିସିଏଣ୍ଟ ମିଳିବ। ପଛପଟେ ବ୍ୟାକ୍ ସାଇଡ଼୍ରୁ ମଧ୍ୟ ଆପଣ ଦେଖିଦିଅନ୍ତୁ। ତ ଆପଣଙ୍କର ଗାଡ଼ି ରହିଲା 2010ର ଫାଷ୍ଟ ଓନର ଗାଡ଼ି ଆପଣଙ୍କର ରହିଯାଇଛି। ତ ହାଜାର୍ଡ ଲାଇଟ୍ ମୁଁ ଏଠି କ୍ଲୋଜ୍ କରିଦେଉଛି। ଡୋର୍ ମଧ୍ୟ ଆପଣଙ୍କର ୱିଣ୍ଡୋ ଦେଇଦେବା। ଓକେ, ଭିତର ସେକ୍ସନ୍ ଇଣ୍ଟେରିୟର ଆପଣ ଦେଖିଦିଅନ୍ତୁ ପୁରା ଭଲ ଭାବରେ। ଓକେ, ବଢ଼ିଆ କଣ୍ଡିସନ୍ ଆପଣ ଫାଷ୍ଟ ଓନର ଗାଡ଼ି ରହିଛି। ଯେହେତୁ ଆପଣଙ୍କୁ ସବୁବେଳେ ଲୋ ବଜେଟ୍ର ଗାଡ଼ି ଟିକେ ଦରକାର, ତ ଆମ ପାଖରେ ରହିଲା ୱାଗନର VXI model ଅଛି। 2010ର ଗାଡ଼ିରେ ଆପଣଙ୍କର ରହିବ, ଫାଷ୍ଟ ଓନର ଗାଡ଼ି ଆପଣ ରହିଛି। ଗାଡ଼ିରେ ରି ରେଜିଷ୍ଟ୍ରେସନ୍ ହେଇଠି ରି ରେଜିଷ୍ଟ୍ରେସନ୍ ହେବ। ବାକି ରି ରେଜିଷ୍ଟ୍ରେସନ୍ର କେତେ ପଇସା ଲାଗିବ, କ'ଣ ଲାଗିବ, କେମିତି କ'ଣ ହେବ, ସେଇଟା ଆପଣ ନମ୍ବର ଫ୍ଲାସ୍ ହେଉଛି ସାରଦାଇଙ୍କର, ସେ ନମ୍ବରରେ ଆପଣ କଲ୍ କରନ୍ତୁ। ସେ ନମ୍ବରରେ ଗାଡ଼ିକୁ ଆପଣ କ୍ଲୋଜ୍ କରିପାରିବେ। ମାତ୍ର ଲିମିଟେଡ଼ ଇଏ ରହିଛି, ତ ଟାଇମ୍ ରହିଛି। ସେଇ ଟାଇମ୍ ଭିତରେ, କାହିଁକିନା ଯେତେବେଳେ ଭିଡ଼ିଓଜ ଆସେ ଲକ୍ଷ୍ମୀନାରାୟଣ ମୋଟର୍ସରେ, ମାତ୍ର ଭିଡ଼ିଓ ପଡ଼ିବା ପରେ ପରେ କିମ୍ବା ପଡ଼ିବା ପୂର୍ବରୁ ମଧ୍ୟ ଗାଡ଼ି ସେଲ୍ ହେଇଯାଏ। ତ ତେଣୁକରି କଥା ହେଉଛି, ସମସ୍ତଙ୍କୁ ଗାଡ଼ି ଦରକାର, କମ୍ ପ୍ରାଇସ୍ରେ ଗାଡ଼ି ଦରକାର, ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି ଦରକାର, ଫାଷ୍ଟ ଓନର ଗାଡ଼ି ଦରକାର, ଜିରୋ ଆକ୍ସିଡେଣ୍ଟାଲ ଦରକାର, ୱିଦାଉଟ୍ ମିଟର ଟାମ୍ପର ଦରକାର। ତ ସେ ଗାଡ଼ି ଅଲରେଡ଼ି ଲକ୍ଷ୍ମୀନାରାୟଣ ମୋଟର୍ସରେ ଅଲରେଡ଼ି ଅଛି। ତ ଆସନ୍ତୁ ଜଲ୍ଦି, ଫଟାଫଟ କ୍ଲୋଜ୍ ହେବ। ଲୋକେସନ୍ ମୁଁ ଆପଣଙ୍କୁ କହିଦେଉଛି, ପୁରୀ ବାଇପାସ୍ ରୋଡ଼ରେ ଆସିବେ, ପ୍ରଥମେ ପାଣ୍ଡରା ଛକ ପଡ଼ିବ। ପାଣ୍ଡରା ଛକରେ ଆପଣ ରଙ୍ଗରେ ଆସିବେ। ରଙ୍ଗରେ ଯେତେବେଳେ ଆସୁଛନ୍ତି, ଆପଣ ରାଇଟ୍ ସାଇଡ଼୍ରେ ଆପଣ ଟ୍ରୁ ଭ୍ୟାଲୁ ଅଛି। ଟ୍ରୁ ଭ୍ୟାଲୁର ଠିକ୍ ଟିକେ ଅପୋଜିଟ୍ରେ ଆପଣ ଦେଖିବେ ଲକ୍ଷ୍ମୀନାରାୟଣ ମୋଟର୍ସ। ଭିଡ଼ିଓସ୍ ବାହାରୁଥିବ, ଷ୍ଟକ୍ ଆପଣ ଦେଖିଦେଲେ। ବାକି ଭରପୁର ଆପଣଙ୍କ ଷ୍ଟକ୍ ଅଛି। କେବଳ ଲକ୍ଷେ ଟଙ୍କାର ଗାଡ଼ି ନୁହଁ, ଅପ୍ ଟୁ ଆପଣ ମର୍ସିଡିଜ୍ଠୁ ଆରମ୍ଭ କରି ବୋଲେରୋ, 7 ସିଟର, 9 ସିଟର ସବୁ ଗାଡ଼ି ଆପଣ କ୍ଲୋଜ୍ କରିପାରିବେ। ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ସହିତ ରହିବେ ସ୍ପେଶାଲି ଯିଏ ଆପଣଙ୍କ ସହିତ ଗାଡ଼ି କ୍ଲୋଜ୍ କରିବେ, ଠିକ୍ ଅଛି। ଏବେ ତ ଭାରି ଖୁସି ହେଇକି ଆରିସା କାକରା ପିଠା ଖାଉଛନ୍ତି ସାରଦା ଭାଇ। ଜୟ ଜଗନ୍ନାଥ ଭାଇ।
ହଁ।
କ'ଣ ଖାଉଛ?
ମୋ ମାମୁଁ ଗାଡି, ଏଇଟା ହଉଛି ମୋ ମାମୁଁ ଗାଡି, ଯେତେ ନେଇପାରିବେ।
ତ ତେଣୁକରି ସାରଦାଇଙ୍କ ଅଲରେଡ଼ି ଭିଡ଼ିଓସରେ ଆପଣମାନେ ଦେଖିଛନ୍ତି, ଆଗକୁ ମଧ୍ୟ ଦେଖୁଥିବେ। ଲକ୍ଷ୍ମୀନାରାୟଣ ମୋଟର୍ସର ପୁରା ଭାଇରାଲ ଗାଡ଼ି ଆଣିବାର ମାଷ୍ଟର ସିଏ। ତ ତାଙ୍କ ଗାଡ଼ି ଦେଖିବା ପାଇଁ ଲକ୍ଷେ ଟଙ୍କାର ଗାଡ଼ି, 1,10,000 ଅଛି ବୋଧେ, 1,10,000 ଅଛି ୱାଗନର। ତ ତାପରେ ଆପଣ ଯାହା କଥା ହେବେ, ଫାଇନାଲ କଥା ହେବେ। ନମ୍ବର ପ୍ଲସ୍ ହେଉଛି, ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ଆପଣଙ୍କୁ ଗାଡ଼ି ନେବାକୁ ପଡ଼ିବ। ଦେଖା ହେବା ପୁଣି ବଢ଼ିଆ ଗାଡ଼ିର ଭିଡ଼ିଓଜରେ ନୂଆ ଷ୍ଟକ୍ ପଏଣ୍ଟରେ। ରହିଲି, ନମସ୍କାର। ଦେବାଶିଷ ପାତ୍ର ବ୍ଲଗ୍ସ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।